ପଶ୍ଚିମ ଏସିଆର ଦ୍ରୁତ ପରିବର୍ତ୍ତନଶୀଳ ପରିସ୍ଥିତି ମଧ୍ୟରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଆଉ ଏକ ଭାରତୀୟ ଟ୍ୟାଙ୍କର ହର୍ମୁଜ ଷ୍ଟ୍ରେଟ୍ ପାର କରିସାରିଛି। ସାମୁଦ୍ରିକ ପରିବହନ ଉପରେ ନଜର ରଖୁଥିବା ଅନେକ ୱେବସାଇଟ୍ ଏହି ସୂଚନା ଦେଇଛନ୍ତି। ନିସୋସ୍ କେରୋସ୍ ନାମକ ଏହି ଜାହାଜଟି ବିଶାଖାପାଟଣା ଅଭିମୁଖେ ଯାତ୍ରା କରୁଛି। ଆସନ୍ତା ଜୁନ୍ 3 ସୁଦ୍ଧା ଏହା ସେଠାରେ ପହଞ୍ଚିବାର ସମ୍ଭାବନା ରହିଛି। ମାର୍ଶାଲ ଆଇଲ୍ୟାଣ୍ଡର ପତାକା ଥିବା ଏହି ଜାହାଜଟି ମେ 21 ତାରିଖରେ ସାରଜାହାରୁ ବାହାରିଥିଲା। ଭାରତୀୟ ସମୟ ଅନୁସାରେ ଶୁକ୍ରବାର ସକାଳ 6ଟାରେ ଏହାକୁ ଭାରତର ପଶ୍ଚିମ ଉପକୂଳ ନିକଟସ୍ଥ ଉତ୍ତର ଆରବ ସାଗରରେ ଦେଖିବାକୁ ମିଳିଥିଲା। ଜାହାଜଗୁଡ଼ିକର ସୂଚନା ରଖୁଥିବା ସଂସ୍ଥା ଅଗ୍ଭିସର ଅନୁଯାୟୀ ବିଶାଖାପାଟଣା ଆସୁଥିବା ଜାହାଜ ନିସୋସ୍ କେରୋସ୍, ଏହାର ମାଲିକ ହେଉଛନ୍ତି ଅରେଥୁସା ସିପିଂ କର୍ପୋରେସନ। ଏହାର ପରିଚାଳନା କ୍ଲିକେଟ୍ସ ମ୍ୟାରିଟାଇମ୍ କର୍ପୋରେସନ କରୁଛି। ଜାହାଜଟି 333 ମିଟର ଲମ୍ବା। ଇରାନ ସମ୍ବାଦ ସରବରାହ ସଂସ୍ଥା ଗୁରୁବାର ସୂଚନା ଦେଇଛି କି ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତଥା ଆଇଆରଜିସି ଗତ 24 ଘଣ୍ଟା ମଧ୍ୟରେ 23ଟି ବାଣିଜ୍ୟିକ ଜାହାଜକୁ ନେଇ ହର୍ମୁଜ ଷ୍ଟ୍ରେଟ୍ ଦେଇ ଯିବାକୁ ଅନୁମତି ଦେଇଛି, ଯେଉଁଥିରେ ତେଲ ଟ୍ୟାଙ୍କର ଏବଂ କଣ୍ଟେନର ଜାହାଜ ସାମିଲ ଅଛି। ରିପୋର୍ଟରେ କୁହାଯାଇଛି କି ଇରାନ ସେନା ମୁତାବକ ସମସ୍ତ ଜାହାଜର ଚଳାଚଳ ଆଇଆରଜିସି ଅଧିକାରୀଙ୍କ ସହିତ ଆନୁଷ୍ଠାନିକ ବୁଝାମଣା ପରେ ହୋଇଛି। ତେବେ ହର୍ମୁଜ ଦେଇ ଗତି କରିବା ପାଇଁ ଜାହାଜଗୁଡ଼ିକୁ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଇରାନ ପୂର୍ବରୁ ହିଁ କହିସାରିଛି ଯେ ସେ ହର୍ମୁଜ ଷ୍ଟ୍ରେଟ୍ ଦେଇ ଯାଉଥିବା ଜାହାଜଗୁଡ଼ିକଠାରୁ ଟୋଲ୍ ଆଦାୟ କରିପାରେ। Bureau report, Dinalipi live.